ଯଦି ଆଦର୍ଶ ପାଇଁ ତମ ମନରେ ଏତେ ଭଲ ପାଇବା ଥିଲା, ତାହେଲେ ତମେ ତମ ନିଜ ଆଡ଼ୁ ତାକୁ ଡିଭୋର୍ସ ଦେଇକି ଚାଲି ଆସିଲ କାହିଁକି?
ତମେ ସେ ଇମୋସନ କଥା ବୁଝିପାରିବନି ମାନବ, କାରଣ ତମ ପାଇଁ ତମ ସ୍ୱାର୍ଥ ବଡ଼, କିନ୍ତୁ ପ୍ରକୃତ ପ୍ରେମ ତ୍ୟାଗରେ ଥାଏ। ସେ ତ୍ୟାଗ ମୁଁ କରିଛି, ସେ ତ୍ୟାଗ ଆଦର୍ଶ କରିଛନ୍ତି। ମାନୁଛି ଏଥିରେ କଷ୍ଟ ଅଛି, କିନ୍ତୁ ଏଥିରେ ଆନନ୍ଦ ବି ଅଛି। ତମେ ଏସବୁ କଥା ବୁଝିପାରିବନି ମାନବ। ବାକି ରହିଲା ତମେ ଆଦର୍ଶଙ୍କଠୁ ନିଜକୁ ବଡ଼ ଭାବିବା କଥା ମାନବ, କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖ ମାନବ, ଜଙ୍ଗଲରେ ବିଲୁଆ ଗଧିଆ ଯେତେ ଚେଷ୍ଟା କଲେ ବି ଜଙ୍ଗଲର ବାଘ ହେଇପାରିବେନି ସେମାନେ। ଏବେ ମୁଁ ଠିକ୍ ବୁଝିପାରୁଛି ତମକୁ ମୁଁ ଛାଡ଼ି ବହୁତ ଭଲ କରିଛି, କାରଣ ତମ ଭଳି ସୁବିଧାବାଦୀ ଲୋକ ସତକୁ ସତ ମୋ ହାତ ଅଧା ରାସ୍ତାରେ ଛାଡ଼ି ଦେଇନଥାନ୍ତା, ବରଂ ନିଜ ପାଖରେ ରଖି ସବୁଦିନ ପାଇଁ ମୋ ଜୀବନଟାକୁ ନର୍କ କରିଦେଇଥାନ୍ତା। ବଡ଼ ଚାଲି ଆସିଲ ନିଜକୁ ଆଦର୍ଶ ସହିତ ତୁଳନା କରିବା ଲୋକ। ନିଜକୁ କେବେ ଆଇନାରେ ଦେଖ, ତାପରେ ଜାଣିପାରିବ ଆଦର୍ଶ ଆଉ ତମ ଭିତରେ ଫରକ କ'ଣ।
କଷ୍ଟ କଲେ କୃଷ୍ଣ ମିଳେ। ପଲ୍ଲବୀକୁ ପାଇବାକୁ ହେଲେ ଏତିକି କଷ୍ଟ ତ ତମକୁ ସହିବାକୁ ହିଁ ପଡ଼ିବ।
କ'ଣ ହେଲା ରୂପସା, ତୁ ଏମିତି ମୋତେ ବାର ବାର କଲ୍ କାହିଁ କରୁଥିଲୁ? ଦେଖ, ଶାଶୁ ଘରକୁ ଆସିବା ପରେ ଟିକେ ଟିକେ କଥାରେ ଏମିତି ବାରମ୍ବାର ମୋତେ କଲ୍ କରିବା ଆଦୌ ଠିକ୍ ନୁହେଁ।
ମତେ ଆଗେ କୁହ, ଯୋଉ ସମୟରେ ମୋର ତମେ ନିହାତି ଦରକାର ଥିଲ, ମୁଁ ସେଇ ସମୟରେ ତମକୁ ବାରମ୍ବାର କଲ୍ କଲା ପରେ ବି ତମେ ମୋ ଫୋନ୍ କାହିଁକି ରିସିଭ୍ କରୁନଥିଲ?
ଓହୋ, କ'ଣ ହେଇଛି ତୁ ମୋତେ ଆଗ ସେ କଥା ତ କହ।
କ'ଣ ହବ, ଆଦର୍ଶ ମତେ ରୋକଠୋକ ଶୁଣେଇ ସାରିଲେଣି, ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆଉ ସିଏ ପ୍ରତିଦିନ ପଲ୍ଲବୀକୁ ଦେଖା କରିବାକୁ ଯିବେ। ମୋ ଜୀବନଟା ପୁରାପୁରି ବର୍ବାଦ ହେଇଗଲା ମାମା, ମୋ ଜୀବନଟା ବର୍ବାଦ ହେଇଗଲା। ମୁଁ କେବଳ ତମ ଘରୁ ଏ ଘରକୁ ଆସିଲି ସେଇଥିପାଇଁ ମତେ କହିବାକୁ ପଡୁଛି ଯେ ମୁଁ ବାହା ହେଇଛି। ତା ନହେଲେ ମୁଁ ଆଗରୁ ଯାହା ଥିଲି ଏବେ ବି ଠିକ୍ ସେଇଆ ଅଛି ମାମା। ଆଦର୍ଶକୁ ବାହା ହେଇସାରିଲା ପରେ ବି ମୋ ଜୀବନରେ କିଛି ବି ବଦଳେନି ମାମା, କିଛି ବି ବଦଳୁନି। ମୁଁ ବୁଝିପାରୁନି ମାମା, ମୁଁ ଏବେ କ'ଣ କରିବି? ଆଦର୍ଶକୁ କେମିତି ଫେରି ପାଇବି ମାମା? ଆଉ ସେ ପଲ୍ଲବୀ ପାଖରୁ କେମିତି ମୁକ୍ତି ପାଇବି? ମାନବଙ୍କ ନାଁ ନେଇ ପଲ୍ଲବୀ ନାଁରେ ଏତେ ବଡ଼ ବଦନାମ ଦେଲି, ତାପରେ ବି ଆଦର୍ଶ ପଲ୍ଲବୀକୁ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି।
ମୁଁ କିନ୍ତୁ ତତେ ଆରମ୍ଭରୁ କହିସାରିଥିଲି ବେଟା ଯେ ମାୟାକୁ ତ ମୁଁ ସମ୍ଭାଳି ନେବି, କିନ୍ତୁ ଆଦର୍ଶକୁ ସମ୍ଭାଳିବା ଦାୟିତ୍ୱ କେବଳ ତୋର। କାରଣ ଯେଉଁମାନେ ପ୍ରେମରେ ପାଗଳ ହେଇଯାଇଥାନ୍ତି ସେମାନଙ୍କ ମୁଣ୍ଡରୁ ପ୍ରେମିକାର ଭୂତ ଓହ୍ଲେଇବା ଏତେ ସହଜ ନୁହେଁ।
ମାମା, ଆଟଲିଷ୍ଟ ତମେ ତ ନେଗେଟିଭ କଥାବାର୍ତ୍ତା କରନି। ଆଦର୍ଶ ପଲ୍ଲବୀ ପାଇଁ ପାଗଳ, ଆଦର୍ଶ ପଲ୍ଲବୀ ପାଇଁ ପାଗଳ, ଏ କଥା ତମ ମୁହଁରୁ ଶୁଣି ଶୁଣି ମୁଁ ନିଜେ ବି ପାଗଳି ହେଇଗଲିଣି। ସେ ପଲ୍ଲବୀର ନାଁ ଶୁଣିଲେ ମୋ ଦେହରେ ନିଆଁ ଲାଗିଯାଉଛି।
ତାହେଲେ ଆଦର୍ଶକୁ ଜିତିବାକୁ ଚେଷ୍ଟା କର, ତା ନହେଲେ ଆଦର୍ଶକୁ ଏବେ ତ କେବଳ ପଲ୍ଲବୀ ପାଗଳ କରିଛି, ଆଉ ଆଗକୁ ଯେତେବେଳେ ପଲ୍ଲବୀର ଛୁଆ ପିଲା ଜନ୍ମ ହେବ, ଥରେ ଭାବ ସେତେବେଳେ ଆଦର୍ଶର ଅବସ୍ଥା କ'ଣ ହେବ। ସେତେବେଳେ ତ ସବୁଦିନ ପାଇଁ ଆଦର୍ଶ ତୋ ହାତରୁ ଚାଲିଯିବ ରୂପସା। ଆଦର୍ଶକୁ ଏବେ ତ କେବଳ ପଲ୍ଲବୀ ପାଗଳ କରିଛି, ଆଉ ଆଗକୁ ଯେତେବେଳେ ପଲ୍ଲବୀର ଛୁଆ ପିଲା ଜନ୍ମ ହେବ, ଥରେ ଭାବ ସେତେବେଳେ ଆଦର୍ଶର ଅବସ୍ଥା କ'ଣ ହେବ। ସେତେବେଳେ ତ ସବୁଦିନ ପାଇଁ ଆଦର୍ଶ ତୋ ହାତରୁ ଚାଲିଯିବ ରୂପସା। ସେତେବେଳେ ତ ସବୁଦିନ ପାଇଁ ଆଦର୍ଶ ତୋ ହାତରୁ ଚାଲିଯିବ ରୂପସା।
ନାଇଁ ମାମା, ଏତେ ସହଜରେ ମୁଁ ଆଦର୍ଶକୁ ମୋ ହାତରୁ ଚାଲିଯିବାକୁ ଦେବିନି। ସେତେବେଳକୁ ମୁଁ ଏମିତି କିଛି କରିବି ଯୋଉଥିପାଇଁ ଆଦର୍ଶ ତା ନାଁ ଶୁଣିଲା ମାତ୍ରେ ଘୃଣା କରିବେ ତାକୁ, ଘୃଣା।
ସାନମା, ସାନମା ଇଆଡ଼େ କୁଆଡ଼େ ଆସିଛନ୍ତି? ପୁଣି ସେ ପଣତ ଭିତରେ ଲୁଚେଇକି ଧରିଛନ୍ତି କ'ଣ? କାହିଁକି ସାନମା, କାହିଁକି ଏସବୁ? ଆପଣ ନିଜ ହାତର ସୁନା ଚୁଡ଼ିକୁ ଏଠିକି ବିକିବାକୁ ଆସିଥିଲେ କାହିଁକି?
ତ ମୁଁ କ'ଣ କରିଥାନ୍ତି? ଘରର ପରିସ୍ଥିତି ଏବେ ଯାହା, ତୁ କ'ଣ କିଛି ବୁଝିପାରୁନୁ? ଘରବାଲି ବୁଢ଼ୀ ବାରମ୍ବାର ଆସି ଟଙ୍କା ମାଗୁଛି। ଏତେ ଟଙ୍କା ଆମେ ତାକୁ କୋଉଠୁ ଦବା? ଠିକ୍ ସମୟରେ ଟଙ୍କା ନଦେଲେ ଘରର ଜିନିଷପତ୍ର ସବୁ ବାହାରେ ଫୋପାଡୁଛି, ଘରକୁ ଗୁଣ୍ଡା ଡାକିବ ବୋଲି କହୁଛି।
କାଲି ସକାଳ ସୁଦ୍ଧା ଯଦି ତମେ ଘର ଭଡ଼ା ଟଙ୍କା ନ ଦେଇଛ, ତାହେଲେ ମୁଁ ବାଧ୍ୟ ହେବି ଗୁଣ୍ଡା ଡକେଇ ତମକୁ ଏ ଘରୁ ବାହାର କରିବା ପାଇଁ।
ଏସବୁ କ'ଣ ତତେ ଭଲ ଲାଗୁଛି ପଲ୍ଲବୀ? କେତେଦିନ ଆମେ ତାକୁ ଆଉ ଡରି ଡରି ଚଳିବା? ପୁଣି ଘରେ ଆଉ ଏତେ ଲୋକ, କେତେ ଦିନ ଆମେ ଆଉ ତା ଉପରେ ନିର୍ଭର କରି ଚଳିବା? କିଛି ନା କିଛି ବ୍ୟବସ୍ଥା ତ କରିବାକୁ ପଡ଼ିବ ନା ପଲ୍ଲବୀ।
ମୁଁ ଥାଉ ଥାଉ ଆପଣ ଆପଣଙ୍କ ହାତର ସୁନା ଚୁଡ଼ି ବିକିବେ? ଧିକ୍ ଧିକ୍ ମୋ ଜୀବନକୁ। ଏସବୁ ଜାଣିଲେ କ'ଣ ଭାବିବେ ଆଦର୍ଶ ମତେ? ମତେ ଯେତେବେଳେ ଏସବୁ ବିଷୟରେ ପଚାରିବେ, ସେତେବେଳେ ମୁଁ ତାଙ୍କୁ କେମିତି ମୋ ମୁହଁ ଦେଖେଇବି? କ'ଣ ଉତ୍ତର ଦେବି ମୁଁ ତାଙ୍କୁ?
ଯଦି ଏଥିପାଇଁ ତତେ ରାସ୍ତା ଉପରକୁ ଆସିବାକୁ ପଡ଼େ, ତାହେଲେ ମୋ ଆଦର୍ଶ ପାଖରେ କେମିତି ମୁହଁ ଦେଖେଇବି? କି ଉତ୍ତର ଦେବି ତାକୁ? ଯେତେବେଳେ ସେ ମୋତେ ପଚାରିବ, ଖୁଡ଼ି ଦାଦା ତମେ ଦି ଜଣ ଥାଉ ଥାଉ ଏମିତି କାହିଁକି ହେଲା, ମୁଁ ତାକୁ କ'ଣ କହିବି?
ସାନମା, ଆପଣଙ୍କ ଭଳି ଏତେ ସ୍ନେହୀ ଶାଶୁମା ମୋ ଭାଗ୍ୟରେ ଅଛନ୍ତି। ସତରେ ମୁଁ ବହୁତ ପୁଣ୍ୟ କରିଛି।
ମୋ ଗର୍ଭରେ ବଢ଼ୁଥିବା ସନ୍ତାନ ଆପଣଙ୍କ ଭଳି ଜେଜେମା ପାଇବା, ଆଦର୍ଶଙ୍କ ଭଳି ବାପା ପାଇବା, ମୁଁ ଏବେଠୁ ଦେଖିପାରୁଛି ତା ଭବିଷ୍ୟତ ଉଜ୍ଜଳ ନିଶ୍ଚୟ ହେବ।
ତୁ ବି କିଛି କମ୍ ନୁହଁ ପଲ୍ଲବୀ, ତୋ ଭଳିଆ ବୋହୂ ଭାଗ୍ୟରେ ଥିଲେ ମିଳେ।
ବାସ୍ ବାସ୍, ଆପଣ ମୋର ଏତେ ପ୍ରଶଂସା କରିବା କିଛି ବି ଦରକାର ନାହିଁ। ଭଗବାନ ଭୋଳା ଶଙ୍କର ଅଛନ୍ତି, ଆମକୁ କିଛି ନା କିଛି ରାସ୍ତା ନିଶ୍ଚୟ ଦେଖେଇବେ।
କିନ୍ତୁ
ଚାଲନ୍ତୁ,
ଆସନ୍ତୁ।
ହେ ପ୍ରଭୁ, ତୁମକୁ ଆଉ ମାଗିବି ବା କ'ଣ? ତୁମେ ତ ସବୁ ଜାଣ। ବାସ୍, ଆମକୁ ଖାଲି ଟିକେ ଶାନ୍ତିରେ ରହିବାକୁ ଦିଅ, ମୋର ଆଉ କିଛି ବି ଦରକାର ନାହିଁ।
କ'ଣ ହେଲା? କୁଆଡ଼େ ଗଲ ସମସ୍ତେ? ଘରେ ସମସ୍ତେ ଆରାମରେ ବସି ଯାଇଛ, ଲାଗୁଛି ଟଙ୍କାର ଯୋଗାଡ଼ ହେଇଗଲା ବୋଧେ। ତାହେଲେ ଠିକ ଅଛି, ଜଲ୍ଦି ଆଣ ଘର ଭଡ଼ା ଟଙ୍କା, ମୁଁ ଏଇଠି ବସୁଛି।
ଆପଣ ଟଙ୍କା ନେବା ପାଇଁ ଆଜି କେମିତି ଆସିକି ପହଞ୍ଚିଗଲେ? ଆପଣଙ୍କ କହିବା ଅନୁସାରେ ଟଙ୍କା ଦେବା ପାଇଁ ତ ଆହୁରି 4 ଦିନ ବାକି ଥିଲା।
ହଁ, ମୁଁ ଜାଣିଛି ସେ କଥା, ବାସ୍ କେବଳ ମନେ ପକେଇ ଦେବାକୁ ଆସିଥିଲି। ଆଉ ଦେଖିବାକୁ ଆସିଥିଲି ତମମାନେ ଟଙ୍କା ଯୋଗାଡ଼ରେ ଲାଗି ପଡ଼ିଛ ନା ନାହିରେ ତେଲ ପକେଇକି ବସି ପଡ଼ିଛ। କାରଣ ତମମାନଙ୍କ ଭଳି ଲୋକମାନଙ୍କ ଉପରେ ଭରସା ନାହିଁ ନା। ଜଣା ନାହିଁ ଟଙ୍କା ନ ଦେଇ ଦରକାର ପଡ଼ିଲେ ରାତାରାତି କୁଆଡ଼େ ଫେରାର ହେଇଯାଇପାର।
ଇଏ ଆପଣ କ'ଣ କହୁଛନ୍ତି ଆଣ୍ଟି? ମୁଁ ଆପଣଙ୍କ ଘରେ ଏତେ ବର୍ଷ ରହିଲି, କିନ୍ତୁ କ'ଣ କେବେ ଆପଣଙ୍କ ଟଙ୍କା ମୁଁ ଖାଇଯାଇଛି? ଆଉ ଏମାନଙ୍କୁ ଆପଣ ଯାହା କହୁଛନ୍ତି, ଆପଣ ଜାଣିଛନ୍ତି ତ କାହାକୁ କ'ଣ କହୁଛନ୍ତି? ଏମାନେ ମହାପାତ୍ର ଖାନଦାନର, ଆଉ ଏମାନେ ଚାହିଁଲେ ଆପଣଙ୍କୁ କିଣିଦେବେ।
ହଁ, ମୁଁ ଜାଣିପାରୁଛି ଏମାନେ କେତେ ଧନୀ, ମୁଁ ନିଜ ଆଖିରେ ତ ଦେଖୁଛି। ମାୟା ମହାପାତ୍ର ହେଇଥିଲେ ମୁଁ ଏକଥା କେବେ ବି କହିନଥାନ୍ତି, କିନ୍ତୁ ଏମାନେ କୋଉ କୋଣରୁ ବି ମହାପାତ୍ର ବୋଲି ଲାଗୁନାହାନ୍ତି। ଏମାନଙ୍କ ଅବସ୍ଥା ତ ମୋଠୁ ଆହୁରି ହୀନ।
ଚୁପ୍ ରୁହନ୍ତୁ, ଏକଦମ ଚୁପ୍ ରୁହନ୍ତୁ। ଆଉ ଯଦି ପଦେ କଥା କହିଲେ ତାହେଲେ ମୁଁ ଏ ଘରୁ ଆପଣଙ୍କୁ ଧକ୍କା ମାରି ବାହାର କରିଦେବି।
କ'ଣ ହେଲା? ଘର ମୋର, ମାଲିକାଣୀ ମୁଁ, ତୁ ଗୋଟେ ଭଡ଼ାଟିଆ, ତୁ ମତେ ମୋ ଘରୁ ଧକ୍କା ଦେଇ ବାହାର କରିବୁ? ତୋର ତ କମ ସାହସ ନୁହେଁ ମୁଁ ଦେଖୁଛି। ଚାଲ ଚାଲ ବାହାର ମୋ ଘରୁ, ଏଇ ମୁହୂର୍ତ୍ତରେ ତମେ ସବୁ ଏ ଘରୁ ବାହାର। ଚାଲ ଚାଲ ବାହାର ଏ ଘରୁ, ଚାଲ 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 ବାହାର ଏ ଘରୁ, ଚାଲ ବାହାର ଏ ଘରୁ, ଚାଲ ଚାଲ ଚାଲ।
ମ୍ୟାଡ଼ାମ, ଛାଡ଼ନ୍ତୁ ତାକୁ। ମ୍ୟାଡ଼ାମ, ଛାଡ଼ନ୍ତୁ, ଛାଡ଼ନ୍ତୁ ମ୍ୟାଡ଼ାମ।
ଚାଲ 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 ଚାଲ।
ଦେଖନ୍ତୁ, ପଲ୍ଲବୀ ଏବେ ପ୍ରେଗନେଣ୍ଟ ଅଛି, ତାକୁ ଏ ଅବସ୍ଥାରେ ଟଣାଉଟରା କରନ୍ତୁନି।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ତା ତରଫରୁ କ୍ଷମା ମାଗୁଛି। ଆପଣ ଆମକୁ ଇନସଲ୍ଟ ଭଳି କଥା କହିଲେ ତ ସେ ସହିପାରିଲାନି। ପିଲା ଲୋକ ମ୍ୟାଡ଼ାମ, ସେ ଆପଣଙ୍କୁ କ'ଣ କହିଦେଲା।
ମୁଁ ଆପଣଙ୍କୁ ତା ତରଫରୁ କ୍ଷମା ମାଗୁଛି, କ୍ଷମା ମାଗୁଛି ମୁଁ ଆପଣଙ୍କୁ।
ମୁଁ କିଛି ବି ଶୁଣିବିନି। ସିଏ ଘରୁ ଯିବ ମାନେ ଯିବ।
ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ଟିକେ ଶାନ୍ତ ହୁଅନ୍ତୁ। ଆପଣ ବି ତ ଜଣେ ନାରୀ। ଆପଣ ଥରେ ଭାବନ୍ତୁ ମ୍ୟାଡ଼ାମ୍, ଏ ଅବସ୍ଥାରେ ଯଦି ତାକୁ ଆପଣ ଏ ଘରୁ ବାହାର କରିଦେବେ ତାହେଲେ ସେ ବିଚାରୀ ଯିବ କୁଆଡ଼େ?
ଠିକ ଅଛି, ଇଏ ପ୍ରେଗନେଣ୍ଟ ଅଛି, ସେଥିପାଇଁ ମୁଁ ତାକୁ ଛାଡ଼ି ଦଉଛି, ନହେଲେ ଏଇ ମୁହୂର୍ତ୍ତରୁ ତାକୁ ମୁଁ ଏ ଘରୁ ବାହାର କରିଦେଇଥାନ୍ତି। ଆଉ ଶୁଣ, ମୁଁ ତମ ସମସ୍ତଙ୍କୁ ସାବଧାନ କରେଇ ଦଉଛି। ଯୋଉ ଦିନକୁ କଥା ହେଇଛି ସେଇଦିନ ସିଧା ସିଧା ମୋ ହାତରେ ଟଙ୍କା ଧରେଇ ଦବ। ଭଡ଼ା ଟଙ୍କା ଦବାରେ ଯଦି ତମେ ଟିକେ ବି ଢିଲା କର, ତାହେଲେ ମୁଁ ତମ ସମସ୍ତଙ୍କୁ ଏ ଘରୁ ବାହାର କରିଦେବି।
ବାସ୍, ବହୁତ ହେଇଗଲା, ବହୁତ ସହିଗଲେ ଆମେ ଏହାର ଅତ୍ୟାଚାର। ସେ ପଛେ ଯାହା ବି ହେଇଯାଉ, କାଲି ହିଁ ମୁଁ ତା ମୁହଁକୁ ସବୁ ଯାକ ଟଙ୍କା ଫୋପାଡ଼ି ଦେବି।
କ'ଣ କହିଲ ମମତା? କାଲି ଟଙ୍କା ଦେଇଦେବ? ଆରେ କୋଉଠୁ ଆଣିବ ଏତେ ଟଙ୍କା?
କାଇଁ, ମୋ ପୁଅ ଅଛି, ତାକୁ ମାଗିବି। ତାରି ପାଖରୁ ଟଙ୍କା ଆଣି ତା ମୁହଁକୁ ଫୋପାଡ଼ିବି।
ନାଇଁ ସାନମା, ଆପଣ ଆଦର୍ଶକୁ କିଛି ବି କହିବେନି। ମୁଁ ବଞ୍ଚିଛି ନା, ମୁଁ ଦେଖୁଛି କ'ଣ କରାଯାଇପାରିବ।
ମୁଁ ବି ବଞ୍ଚିଛି ମମତା। ମୁଁ ଏତେ ନିକମା ନୁହେଁ ଯେ ପୁଅ ପାଖରେ ହାତ ପତେଇବାକୁ ତମକୁ ବାଧ୍ୟ କରିବି। ଆଉ ତା ଛଡ଼ା ମୁଁ ଏତେ ବୁଢ଼ା ହେଇଯାଇନି ଯେ ମୁଁ ନିଜେ ରୋଜଗାର କରିପାରିବି ନାହିଁ।
ବାସ୍ ଦାଦା, ବହୁତ ହେଇଗଲା। ଆପଣ ଏବେ ଟିକେ ଚୁପ୍ ରୁହନ୍ତୁ। ଆଉ କ'ଣ ହବ ସେସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଘର ଭଡ଼ା ଟଙ୍କା କୋଉଠୁ ଦିଆଯିବ ସେସବୁ କଥା ମୁଁ ବୁଝିବି। ଆଉ ଆଦର୍ଶଙ୍କ ଆଗରେ କେହି କିଛି ବି କହିବେନି, ପ୍ଲିଜ୍।
କ'ଣ ହେଇଛି ପଲ୍ଲବୀ?
ଆଦର୍ଶ ଏଇ ସମୟରେ ଏବେ ଏବେ ଆମେ ଯାହା ଯାହା ସବୁ କଥା ହେଇଥିଲୁ, ଆଦର୍ଶ ସେସବୁ ଶୁଣି ଦେଇନାହାନ୍ତି ତ?
ପଲ୍ଲବୀ, ମୁଁ ତମକୁ କିଛି ପଚାରିଲି ପରା। କ'ଣ ମୋତେ ନ କହିବା ପାଇଁ ତମେ ସମସ୍ତଙ୍କୁ କହୁଥିଲ?
ମୁଁ ମାନେ
ଆଦର୍ଶ ଦେଖ ବାବା, ପଲ୍ଲବୀ ଜିଦ୍ ଧରୁଛି, ତୁ ହିଁ ତାକୁ ବୁଝା। ଆକ୍ଚୁଆଲି ମୁଁ ଚାହୁଁଛି ତୁ ମୋ ପାଇଁ କିଛି ଗୋଟେ କର।
ହଁ ଖୁଡ଼ୀ, କହୁନା, କୁହ କ'ଣ କରିବାକୁ ମୋତେ ହବ?
ଆକ୍ଚୁଆଲି ଆଦର୍ଶ, ସାନ ମାଙ୍କର କହିବା କଥା ଏଇଆ ଯେ ସେ ମୋତେ ବାରମ୍ବାର ମନା କଲା ପରେ ବି ମୁଁ ତାଙ୍କ କଥା ନ ଶୁଣି ଦିନ ରାତି ଖାଲି ଘର କାମରେ ଲାଗି ରହିଛି। ସେଇଥିପାଇଁ ସେ ଟିକେ ମୋ ଉପରେ ଅପସେଟ୍ ଅଛନ୍ତି ଆଉ ତମ ଆଗରେ କମ୍ପ୍ଲେନ୍ କରୁଛନ୍ତି ଯେ ତମେ ମୋତେ ଟିକେ କାମ ନ କରିବା ପାଇଁ ବୁଝେଇବ।
ପଲ୍ଲବୀ, ତାହେଲେ ତ ଖୁଡ଼ୀ ଠିକ୍ କଥା କହୁଛନ୍ତି, ତମକୁ ତାଙ୍କ କଥା ମାନିବା ଉଚିତ।
କେତେ ଦିନ ଏମିତି ନିଜ ସ୍ୱାଭିମାନକୁ ଜଗି ଚୁପ୍ ରହିବୁ ପଲ୍ଲବୀ? ଜିଜୁଙ୍କ ଆଗରେ କେବେ ତ ମୁହଁ ଖୋଲି କିଛି କହିବାକୁ ଚେଷ୍ଟା କର।
ଖୁଡ଼ୀ, ବହୁତ ଦିନ ହେଲାଣି ତମ ହାତରୁ ମୁଁ ଚା ପିଇନି। ମୋ ପାଇଁ ଆଜି ଗୋଟେ କପ୍ ଗରମା ଗରମ ଚା ହେଇଯିବ?
ହଁ ବାବା, ଏବେ କ'ଣ ବଡ଼ କଥା, ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ ଚା ନେଇକି ଆସୁଛି।
ପଲ୍ଲବୀ, ମୁଁ ବି କିଚେନକୁ ଯାଉଛି। ଏମିତି ନ ହଉ କି ମମତା ଆଦର୍ଶ ସାମ୍ନାରେ ଟଙ୍କା କଥା କହି ନ ଦିଅନ୍ତୁ। ଆଉ ଏମିତିରେ ବି ମୋତେ ଚା କପେ ପିଇବାକୁ ବି ମିଳିଯିବ। ହେଲା।
ପଲ୍ଲବୀ, ଟଙ୍କା କଥା ଜିଜୁଙ୍କୁ କହିବା ପାଇଁ ତ ତୁ ମନା କରିଦେଲୁ। ଏବେ କହ, ଆମେ ସେ ଟଙ୍କା ସେ ହାଉସ୍ ଓନର ବୁଢ଼ୀକୁ କେମିତି ଦବା? ଆଜି ସିଏ ଏଠୁ ଯେମିତି ରାଗିକି ଯାଇଛି, ମତେ ତ ଲାଗୁଛି 4 ଦିନ ପରେ ଆମେ ଯଦି ତା ଟଙ୍କା ତାକୁ ନ ଦବା, ତାହେଲେ ସେ ସତକୁ ସତ ଆମକୁ ଏ ଘରୁ ବାହାର କରିଦବ।
ଟଙ୍କା ଆରେଞ୍ଜ ହେଇଯିବ ମୁନମୁନ, ତୁ ଚିନ୍ତା କରନି। କିଛି ନା କିଛି ରାସ୍ତା ଖୋଜି ଆମେ ନିଶ୍ଚୟ ବାହାର କରିବା।
ହଉ ଠିକ୍ ଅଛି, ତୁ ଟିକେ ବିଶ୍ରାମ ନେ, ମୁଁ ଯାଉଛି ମମତା ଆଣ୍ଟିଙ୍କୁ ଟିକେ ହେଲ୍ପ କରିବି।
ଆପଣଙ୍କୁ ଜବ୍ ଦରକାର ନା? ଇଏ ମୋ କାର୍ଡ଼, ଆପଣ ମୋ ଅଫିସକୁ ଆସି ଦେଖା କରିପାରନ୍ତି।
ଆୟଙ୍ଗ ତ୍ରିପାଠୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।